ବାଉଁଶୁଣୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଯୋଗୁଁ ରୋଗୀ ନାହିଁ ନଥିବା ହଇରାଣ ହେଉଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମାତୃତ୍ୱ ଦିବସ ପାଳନ କରାଯାଉଥିବା ବେଳେ ଅବ୍ୟବସ୍ଥାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ନିୟମ ଅନୁଯାୟୀ ଏହି ଦିନ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବା କଥା, କିନ୍ତୁ ଦୁର୍ଭାଗ୍ୟର ବିଷୟ, କେନ୍ଦ୍ରରେ କୌଣସି ବିଶେଷଜ୍ଞ ଡାକ୍ତର ଉପସ୍ଥିତ ନଥିଲେ। ମେଡିକାଲ ଅଫିସରଙ୍କ ଦ୍ୱାରା କେବଳ କାମଚଳା ଭାବେ ସେବା ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ବସିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ଦୂରଦୂରାନ୍ତରୁ ଆସିଥିବା ଗର୍ଭବତୀ ମହିଳାମାନେ ଘଣ୍ଟା ଘଣ୍ଟା ଧରି ମେଡିକାଲ ଚଟାଣରେ ବସି ରହିଥିଲେ। ଖାଲି ସେତିକି ନୁହେଁ, ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ବେଡ୍ଗୁଡ଼ିକରେ ବେଡସିଟ୍ ପକାଯାଉନାହିଁ। କିଛି କର୍ମଚାରୀଙ୍କ ମନମାନି ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି।
ମୁଇଁ ଆଜି ଆସିଛେ, ଏଇ ଜାଗାରେ ଦେଖୁଛେଁ ଯେ ଇନେ ANM, GNM ଆଉ ଜଣେ MBBS ଡାକ୍ତର ସ୍ତ୍ରୀ ଗର୍ଭ ମାନେ ପ୍ରସୂତି ଗର୍ଭବତୀମାନଙ୍କୁ ଦେଖୁଛନ୍, ଆଉ ସେଟା ଫିର୍ ତଳେ ଗଡ଼ୁଛନ୍ ଗର୍ଭବତୀ ପ୍ରସୂତି ମାନେ, ଯେନ୍ଟାକି ଆଗାମୀ ଦିନ ସେଟା ଇନଫେକ୍ସନ୍ ହେବାର ବି ବହୁତ ସମ୍ଭାବନା ଅଛି।
ବାଉଁଶୁଣୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଯୋଗୁଁ ରୋଗୀ ନାହିଁ ନଥିବା ହଇରାଣ ହେଉଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମାତୃତ୍ୱ ଦିବସ ପାଳନ କରାଯାଉଥିବା ବେଳେ ଅବ୍ୟବସ୍ଥାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ନିୟମ ଅନୁଯାୟୀ ଏହି ଦିନ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବା କଥା, କିନ୍ତୁ ଦୁର୍ଭାଗ୍ୟର ବିଷୟ, କେନ୍ଦ୍ରରେ କୌଣସି ବିଶେଷଜ୍ଞ ଡାକ୍ତର ଉପସ୍ଥିତ ନଥିଲେ। ମେଡିକାଲ ଅଫିସରଙ୍କ ଦ୍ୱାରା କେବଳ କାମଚଳା ଭାବେ ସେବା ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ବସିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ଦୂରଦୂରାନ୍ତରୁ ଆସିଥିବା ଗର୍ଭବତୀ ମହିଳାମାନେ ଘଣ୍ଟା ଘଣ୍ଟା ଧରି ମେଡିକାଲ ଚଟାଣରେ ବସି ରହିଥିଲେ। ଖାଲି ସେତିକି ନୁହେଁ, ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ବେଡ୍ଗୁଡ଼ିକରେ ବେଡସିଟ୍ ପକାଯାଉନାହିଁ। କିଛି କର୍ମଚାରୀଙ୍କ ମନମାନି ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି।
ମୁଇଁ ଆଜି ଆସିଛେ, ଏଇ ଜାଗାରେ ଦେଖୁଛେଁ ଯେ ଇନେ ANM, GNM ଆଉ ଜଣେ MBBS ଡାକ୍ତର ସ୍ତ୍ରୀ ଗର୍ଭ ମାନେ ପ୍ରସୂତି ଗର୍ଭବତୀମାନଙ୍କୁ ଦେଖୁଛନ୍, ଆଉ ସେଟା ଫିର୍ ତଳେ ଗଡ଼ୁଛନ୍ ଗର୍ଭବତୀ ପ୍ରସୂତି ମାନେ, ଯେନ୍ଟାକି ଆଗାମୀ ଦିନ ସେଟା ଇନଫେକ୍ସନ୍ ହେବାର ବି ବହୁତ ସମ୍ଭାବନା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।